ତେବେ ଟ୍ରେନରୁ ଜିନିଷ ଚୋରି ହୋଇଗଲେ କ'ଣ କରିବେ? ତେବେ ରେଳବାଇ ତରଫରୁ କେମିତି ମିଳିଥାଏ କ୍ଷତିପୂରଣ? ତେବେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଟ୍ରେନରେ ଯାତ୍ରା କରନ୍ତି। ତେବେ ଲମ୍ବା ଯାତ୍ରାକୁ ଲୋକମାନେ ଟ୍ରେନକୁ ହିଁ ପ୍ରାଥମିକତା ଦେଇଥାନ୍ତି। ତେବେ ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିବେ, ତେବେ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ କି ନିଜ ଜିନିଷ ନିଜେ ସମ୍ଭାଳି ରଖିବା ପାଇଁ ଟ୍ରେନରେ ଲୋକଙ୍କୁ ପରାମର୍ଶ ଦିଆଯାଇଥାଏ। ତଥାପି ଲୋକମାନେ ସତର୍କ ରହିବା ସତ୍ତ୍ୱେ ବି ଜିନିଷ ଟ୍ରେନରୁ ବା ଷ୍ଟେସନରୁ ଚୋରି ହୋଇଯାଇଥାଏ। ତେବେ ଯଦି ଆପଣଙ୍କ ସହିତ ଏଭଳି ଘଟେ, ତେବେ ଆପଣମାନେ କ'ଣ କରିବେ? ତେବେ କେଉଁଠାରେ ଆପଣମାନେ ଅଭିଯୋଗ କରିବେ? ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଫ୍ରେଣ୍ଡସ୍, ନିୟମ ଅନୁସାରେ ଟ୍ରେନରୁ ଚୋରି ହୋଇଯାଇଥିବା ଲଗେଜର ମୂଲ୍ୟ ହିସାବ କରିଥାଏ ଭାରତୀୟ ରେଳବାଇ। ତେବେ ଜିନିଷର ମୂଲ୍ୟ ହିସାବ କରିବା ପରେ ତେବେ ଲଗେଜ ହରାଇଥିବା ବ୍ୟକ୍ତିକୁ ଭାରତୀୟ ରେଳବାଇ ପକ୍ଷରୁ କ୍ଷତିପୂରଣ ଦିଆଯାଇଥାଏ। ଫ୍ରେଣ୍ଡସ୍, ଏହା ପୂର୍ବରୁ ଯାତ୍ରୀ କିଛିଟା ପ୍ରକ୍ରିୟା ଦେଇ ସେ ଫ୍ରେଣ୍ଡସ୍ ଯିବାକୁ ପଡ଼ିଥାଏ। ତେବେ କି କି ପ୍ରତିକ୍ରିୟା ଦେଇ ଗତି କରିବା ପାଇଁ ପଡ଼ିବ, ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତେବେ କେମିତି କରିବେ ଅଭିଯୋଗ? ତେବେ ରେଳବାଇରେ ଥିବା ସୂଚନା ଆଧାରରେ ଯଦି କାହାର ଲଗେଜ ଏବଂ ଅନ୍ୟ କୌଣସି ଜିନିଷ ଚୋରି ହୋଇଯାଏ, କୌଣସି ବ୍ୟକ୍ତି ଯଦି ଲୁଟ୍ର ଶିକାର ହୁଅନ୍ତି, ତେବେ ତୁରନ୍ତ ରେଲୱେ କଣ୍ଡକ୍ଟର, ଆଟେଣ୍ଡାଣ୍ଟ କିମ୍ବା ଜିଆରପିଙ୍କ ସହିତ ସେ ଫ୍ରେଣ୍ଡ ସମ୍ପର୍କ କରିପାରିବେ। ତେବେ ଏଠାରେ ଅଭିଯୋଗ କରିବା ପାଇଁ ସାହାଯ୍ୟ କରାଇଥାଏ। ତେବେ ଅଭିଯୋଗ ପାଇଁ ଅଧା ରାସ୍ତାରେ ଯାତ୍ରା ବନ୍ଦ କରିବା ପାଇଁ ପଡ଼ିବ ନାହିଁ। ତେବେ ଏହାଛଡ଼ା ପ୍ରମୁଖ ରେଲୱେ ଷ୍ଟେସନରେ ଥିବା ଆରପିଏଫ୍ ଅଧିକାରୀଙ୍କ ପାଖକୁ ଯାଇ ସେଠାରେ ମଧ୍ୟ ଅଭିଯୋଗ କରିପାରିବେ। ତେବେ ରେଳବାଇ ପକ୍ଷରୁ ମିଳିଥାଏ କ୍ଷତିପୂରଣ। ତେବେ ଫ୍ରେଣ୍ଡସ୍, ନିୟମ ଅନୁସାରେ ଟ୍ରେନରୁ ଚୋରି ହୋଇଯାଇଥିବା କ୍ଷତିପୂରଣ ଦେଇଥାଏ ଭାରତୀୟ ରେଳବାଇ। ତେବେ ଏହି ସୁବିଧା କେବଳ ସେଇମାନଙ୍କୁ ମିଳିଥାଏ ଯେଉଁମାନେ ରେଲୱେରେ ସେମାନେ ଦେୟ ଦେଇ ଲଗେଜ ବୁକିଂ କରିଥାନ୍ତି। ବୁକ୍ କରାଯାଇଥିବା ଜିନିଷର ମୂଲ୍ୟ ଆପଣ ଯଦି ପୂର୍ବରୁ ଅବଗତ କରାଇଥିବେ, ଜିନିଷର କିଲୋ ହିସାବରେ 100 ଟଙ୍କା ଲେଖା ସେ ଯାତ୍ରୀଙ୍କୁ ଦେଇଥାଏ। ରେଳବାଇର ଅପରେସନ ଅମାନତ। ତେବେ ଚଳନ୍ତା ଟ୍ରେନରୁ ଜିନିଷ ଚୋରି ହେବା ଘଟଣାକୁ ନେଇ ଯାତ୍ରୀଙ୍କ ପାଇଁ ଅପରେସନ ଅମାନତ ବର୍ତ୍ତମାନ ସମୟରେ କରିଛି ଭାରତୀୟ ରେଳବାଇ। ତେବେ ଏହି ଅପରେସନ ଜରିଆରେ ଯାତ୍ରୀମାନଙ୍କର ହଜିଯାଇଥିବା ଜିନିଷକୁ ଖୋଜିଥାନ୍ତି ରେଲୱେର ସୁରକ୍ଷା ବଳ। ଫ୍ରେଣ୍ଡସ୍, ଯାତ୍ରୀଙ୍କ ଜିନିଷ ମିଳିବା ପରେ ଆରପିଏଫ୍ କର୍ମଚାରୀ ଫଟୋ ଏବଂ ଅନ୍ୟାନ୍ୟ ବିବରଣୀ ସେ ପ୍ରଦାନ କରିଥାନ୍ତି। ତେବେ ୱେବସାଇଟକୁ ଯାଇ ଯାତ୍ରୀମାନେ ତାଙ୍କର ହଜିଯାଇଥିବା ଜିନିଷକୁ ସେମାନେ ନେଇପାରିବେ।